ବଢ଼ିଲା ଆଳୁ ଦର, ଯାହା ଆଗକୁ ଆହୁରି ବଢ଼ିବ। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କା ବିକ୍ରି ହେଉଛି ଆଳୁ। ଆଗକୁ କିଲୋ ପିଛା ଆଳୁ ଦର 25ରୁ 30 ଟଙ୍କା ହୋଇପାରେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଉଛି। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆସିଥାଏ। ଯେଉଁ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 90 ଟଙ୍କା ଥିଲା, ତାହା ଏବେ 150 ଟଙ୍କା ଟପିଲାଣି। ବର୍ଦ୍ଧିତ 50ରୁ 60 ଟଙ୍କା ପରିବହନ ଖର୍ଚ୍ଚ ଖାଉଟିକୁ ଭରଣା କରିବାକୁ ପଡ଼ିବ। ପଶ୍ଚିମବଙ୍ଗରେ 1500ରୁ 1650 ଟଙ୍କା କ୍ୱିଣ୍ଟାଲ ପିଛା ଆଳୁ ଦର ରହିଛି। ପରିବହନ ଖର୍ଚ୍ଚକୁ ଆଳୁର ମୂଳ ଦର ସହ ମିଶାଇବାକୁ ପଡ଼ିବ। ଆଉ ଏଠି ହୋଲସେଲରରେ 1650ରୁ 1600, 1750ରେ ବିକ୍ରି ହେଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଆଗାମୀ ଦିନରେ 50ରୁ 100 ଟଙ୍କା ବଢ଼ିବ ଦାମ। ସେହିପରି ଉତ୍ତରପ୍ରଦେଶରେ ଆଳୁ କ୍ୱିଣ୍ଟାଲ ପିଛା 1600ରୁ 1650 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଗକୁ ଆହୁରି ବଢ଼ିପାରେ ଆଳୁ ଦର। ଆଳୁ ଦର ବର୍ତ୍ତମାନ ବଢ଼ିଛି, ଯାହା ଆଗକୁ ଆହୁରି ବଢ଼ିବ। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କା ବିକ୍ରି ହେଉଥିଲା ବେଳେ ଆଗକୁ କିଲୋ ପିଛା ଦର 25ରୁ 30 ଟଙ୍କା ହୋଇପାରେ।